ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚା ଝାକା ହିସାବ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛି 7ଟା ପାଖାପାଖି ହେବ, ମାନେ ପୁରା ସକାଳୁ ହିଁ ଷ୍ଟାର୍ଟ କରୁଛି। ଆଉ ସକାଳୁ ଷ୍ଟାର୍ଟ କରିବା ରିଜନ୍ଟା ହେଉଛି କି ଆମର ଆଜି ଘର ଛା ହେବ। କେମିତି କ'ଣ ଛା ହେଉଛି, କ'ଣ ସବୁ ରୋଷେଇବାସ ହେଉଛି, କାହିଁକିନା ଏ ଘରକୁ ଆମର ସବୁ ପଳେଇ ଯାଇଛି ଜିନିଷପତ୍ର, ଗ୍ୟାସ୍, ଚୁଲା, ପରିବା ଷ୍ଟାଣ୍ଡ, ଫରିବା ଷ୍ଟାଣ୍ଡ, ବାସନ ଫାସନ ସବୁ କିଛି ସବୁ ଘରକୁ ପଳେଇ ଯାଇଛି। ଆଉ ଭିଡ଼ିଓରେ ଦେଖିବେ। ଆଉ ବେଶୀ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଭିଡ଼ିଓଟା ଷ୍ଟାର୍ଟ କରିବାରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ପାଗଟା ଦେଖ, ପୁରା କୋହଲା ପାଗ ଅଛି, ବାଦଲ ପାଗ ଅଛି, ହାଲକା ଟିକେ ବର୍ଷା ଉଠେଇଛି, ତଥାପି ଖରା ଟିକେ ଟିକେ ଆଇଲାଣି। ଦେଖାଯାଉ କ'ଣ ସବୁ ହେଉଛି ଆଗକୁ। ଓହୋ ହୋ ହୋ, ମାନେ ଗଛରେ ଫୁଲ ଏତେ ଭରି ହେଇକି ଅଛି, ଝାକାସ ପୁରା ଦେଖାଯାଉଛି। ଇଏ ରହିଲା ଘର ଛା ନ ହେବା ପୂର୍ବରୁ ଦୃଶ୍ୟ। ତାପରେ ଘର ଛା ହେଇସାରିଲା ପରେ ଘର ପୁରା ନୂଆ ହେଇଯିବ, ଦେଖିବା ଭୟଙ୍କର ପୁରା ଦେଖାହବ, ପୁରା ସୁନ୍ଦର ଦେଖାହବ। ଆଉ ଟିକେ ପରେ ଆମର ଘର ଛା ଆରମ୍ଭ ହେଇଯିବ। ଘର ଛାଳି ଆସିଲେ ମାନେ ଯେଉଁ ପୁରୁଣା ଚାଳ ଅଛି ସେଟା ନୂଆରେ କନଭର୍ଟ ହେଇଯିବ, ଘର ଛା ଆରମ୍ଭ ହେବ। ନୂଆ ଛଣ ବି ବାପା ଆଣିକି ସବୁ ଗଦା କରିକି ରଖି ସାରିଲେଣି ଘର ଆଗରେ। ଗୋଟେ ବି ଜିନିଷପତ୍ର ନାହିଁ। ଘର ଛା ବୋଲି ସବୁ ଜିନିଷ ଆମର ସେ ଘରକୁ ପଳେଇଛି। ଆଉ ପଛପଟରୁ ସବୁ ଛଣ ଆସିକି ଏଇଠି ରଖାହେଉଛି। ବାପାଙ୍କର ମୋର ବୋହୁଛୁ।
ହଁ।
ଆଉ ଛଣ ତଳକୁ ଆସିବ ନା?
ତଳ ଏପଟ ହେଇଯିବ, ସେପଟ ସେଇଠି ପକେଇଦେମି, ମୁଁ ଯାଇକି ପକେଇଦେମି, ସେଇଠି ଚଢ଼ିକିନି ପକେଇଦେମି।
ମୁଁ ପଳେଇବି ନହେଲେ ଛାତ ଉପରକୁ ଆଉ।
ତଳକୁ ଆଣିନି, ଜାଗା ନାହିଁ।
ତ ଏଇଠୁ ଆମର ଛଣ ଯାଉଛି ପଛପଟରୁ ଆଗ ପଟକୁ ପଳଉଛି, ଆଗ ପଟଟା ଛା ହେବା ପାଇଁ, ଆଉ ଉପରୁ ଆମର ପଛ ପଟକୁ ପକା ହେଇଯିବ। ସେଠିକି ଆମର ଛଣ ସବୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପାନ ପାଇଁ ଆଉ ପାନ ନେଇକି ଆଇଲି ଯେ ଘର ଛାଇବେ ତାଙ୍କ ପାଇଁ। ବାପା ଏଠି ମାଛ ଦଉଛନ୍ତି। କେତେ ଆଣିଛ? ଅଧ କିଲୋ?
700। ଆମେ ଅଳ୍ପ ଲୋକ, ଏତେ କାହିଁ?
ମାଛ। ହଁ, ରଖିଛନ୍ତି ନା?
ନା।
ଆଉ?
ଏଟା ବି ଗ୍ରେଡ୍ ହେଇଥିବ। ଏନେ ଯାହା ହାବୁଡ଼ରେ ପଇଲା ତା ଘର ଛାଉଛି ଛାଯିବ।
ନେ। ଇଏ ରହିଲା ଆମର ମାଛ। ଏପଟେ ଆମର ଏଇଟା କଣ ମଟର ସିଝା ଚାଲିଛି। ବୋଉ ଏପଟେ ଆମର ମସଲାଟା କଷୁଛି ଘୁଗୁନି ପାଇଁ। ଏବେ ଖିଆ ହବ ରୁଟି ଆଉ ଘୁଗୁନି। ତ ମଟର ଏପଟରେ ସିଝାଇକି ରଖା ହେଇଯାଇଛି। ତ ମସଲାରେ ଆମର ସିଝା ମଟର ଆଉ ଆଳୁ ପଡ଼ିଗଲା। ତାପରେ ଯାଇକି ମାଛ ଭଜା ଭଜି ହବ, ତରକାରୀ ଫରକାରୀ ହବ। ଘୁଗୁନି ଆମର ରେଡ଼ି। ଏବେ ହାଲକା ଟିକେ ଖାଇଦେବା, ଭୋକ ବି ଜୋରସୋରରେ ହେଲାଣି। ପୁରା ଗରମା ଗରମ ଅଛି। ତ ଆମର ଘର ଛା କାମ ଆରମ୍ଭ ହେଇଗଲାଣି। ଅଳ୍ପ ଅଳ୍ପ ଛଣ, ପୁରୁଣା ଛଣ ଯେତିକ ବାହାରି ସାରିଲାଣି, ଆଉ ଖରା ବି ଟିକେ ଟିକେ ଦେଖେଇଲାଣି। ଏପଟରେ ଆମର ମାଛ ଭଜା ଚାଲିଛି। ଆମର ଏଇଟା ମାଛ ଭଜା ଚାଲିଛି, କଡ଼େଇରେ ପଡୁଛି। ସେପଟରେ ଆମର ଘର ଛା ବି ଚାଲିଛି। ତ ମାଛ ତରକାରୀ ହବ। ମାଛ ଭଜା ଭଜି ଆମର ସରିଗଲା। ଏଇଠି ଦେଖିପାରୁଥିବେ ସବୁ ଅଛି। ସେଇଟା ଆମର ଖାଲି ମୁଣ୍ଡ ପିସ୍ଟା ପଡିଛି। ଏପଟରେ ସବୁ ମାଛ ଭଜା ହେଇକି ରଖା ହେଇଯାଇଛି। ତ ସବୁ ପୁରୁଣା ଛଣ ତ କାଢ଼ି ଦିଆହେଇଗଲା, ସବୁ ଯାକ କାଢ଼ା ସରିଗଲା। ଏବେ ନୂଆ ଛଣ ପଡ଼ିକି ଛା ହବ। ଓହ୍ଲରା ସରିଗଲା। ଏପଟେ ମାଛ ତରକାରୀଟା ହଉଛି, ମସଲା କଷା ଚାଲିଛି। ପଡ଼ିଗଲା ଏବେ ଚିକେନ ମସଲା।
ଆଳୁ ପଡ଼ିବନି, ଖାଲି ମାଛ ଝୋଳ ହବ। ପକେଇଦବୁ, ପକା 2-4 ପିସ୍। ଏବେ ନୂଆ ଛଣ ଦିଆ ଚାଲିଛି, ଦିଆ ହେଉଛି। ବାପା ସବୁ ଛଣ ପକେଇଦେଲେ ଉପରକୁ। ଗୋଟେ ଫାଳ ଆମର ଓଲରା ସରିଛି, ସେଇ ଫାଳଟା ଛା ହେଉଛି, ସେପଟଟା ଓଲରା ହେଇନି। ଖରା ବି ଜୋରସୋର ହେଲାଣି, ଗରମ ହେଲାଣି। ଯାଇକି ଥଣ୍ଡା 2 4ଟା ନେଇ ଆସିବା, ପିଆ ହବ। ଟିକେ ଡେରିରେ ଘର ଛା ଆରମ୍ଭ ହେଲା। ଏପଟେ ଆମର ଆଳୁ ଝୋଳଟା ବସିଛି। ଆଳୁ ଟିକେ ସିଝିଲା ପରେ ମାଛଟା ପଡ଼ିବ। ଭଜା ମାଛ ଆମର ପଡ଼ିଗଲା। ତ ଭିଡ଼ିଓ ମୁଁ ଟିକେ ଟିକେ ଜଷ୍ଟ କରୁଛି, କାହିଁକିନା ସେପଟେ ଛଣ ପକା ପକି ହେଉଛି। ସେପଟେ ମାଛ ତରକାରୀ ବସିଛି, ମାଛ ପଡ଼ିଗଲା, ଟିକେ ଫୁଟିଲା ପରେ ଆମ ତରକାରୀ। ଫ୍ରେଣ୍ଡ, ସେପଟଟା ତ ଆମର ଅଧା ଛା ସରିଗଲାଣି। ଏପଟଟା ମୁଁ ଏବେ ପକେଇଲି, ଏତିକ ଛା ଚାଲିଛି। ଏଇଠି ଆମର ଛଣ ଅଛି, ଏଇଠୁ ଡାଇରେକ୍ଟ ମୁଁ ଚାଳକୁ ପକାଉଛି। ଘର ଛାର ଦୃଶ୍ୟ କିଛି ଅଲଗା, ପୁରା ନିଆରା। ତ ଫ୍ରେଣ୍ଡସ୍, ଏବେ ଥଣ୍ଡା ନେଇକି ଆସିଗଲି ଦୋକାନରୁ। ଯିବା ଏବେ ପିଇବା, ସମସ୍ତଙ୍କୁ ଦବା, ପିଇଦେବା ଏବେ। ଖରା ପୁରା ନିର୍ଦ୍ଦମ ଜୋର ହେଉଛି। ତ ଫ୍ରେଣ୍ଡସ୍, ଘର ଛାତ ସରିଗଲା। ମାନେ ଗରମ ପୁରା ଖତରନାକ। କୁଣ୍ଡେଇ ରାତି ହେଲାଣି, ଗାଧେଇ ପଡ଼ିବା ଏବେ, ଖାଇଦେବା। ତ ପୁରା ତ ସରିଗଲାଣି, ବାସ୍ ଖରା ଖରିକି ହେବ। ତାପରେ ଟିକେ କ'ଣ ହଳଦୀ ଗୁଆ ପାଣି କ'ଣ ଦିଅନ୍ତି, ଦିଆହେଇଯିବ। ତାପରେ ରେଡ଼ି, ଗାଧେଇ ପଡ଼ିବା, ଖାଇଦେବା। ତରକାରୀ ବି ରେଡ଼ି, ଟିକେ ପାଣି ପିଇଦେବା। ଖରା ପୁରା ଭୟଙ୍କର ଭାବରେ ହେଉଛି। ଫାଇନାଲି ଘର ଛାତ ସରିଗଲା ଆଉ ଖରା ଗରମ ବି ଜୋରସୋର ହେଲାଣି। ଟିକେ ଗାଧେଇ ପଡ଼ିବା, ଖାଇଦେଇ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଟାଇମ୍ ଆସି 1, 1:30 ପାଖାପାଖି ହେଇଗଲାଣି। ଭୋକ ବି ଜୋରସୋରରେ ହେଲାଣି। ଇଏ ଦେଖ, ରହିଲା ଗୋଟା ମାଛ, ଓଳା ମାଛ, ବଡ଼ ମାଛ ବି ହେଇଥିଲା। ତ ମୋତେ ଏଇଟା ଟିକେ ଭଲ ଲାଗେ ବୋଲି ମୁଁ ଏଇଟା ନେଇ ଆଇଲି। ମାଛ ତରକାରୀ ଭାତ ରେଡ଼ି, ଆଉ ଡେରି ହେବନି, ଚାଲ ଖାଇବା, ଫଟାଫଟ ଖାଇବା। ଭୋକ ଜୋରସୋର ହେଲାଣି। ଝୋଳ ଟିକେ ଗୋଳେଇ ଦେବା। ଆମର ପ୍ରଥମ ବାଇଟ୍ ନେଇଯିବା ମାଛ ଝୋଳରେ। ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ସାରିକି ଏ ଯେଉଁ ମାଛ ତରକାରୀର ଟେଷ୍ଟ ଅଗଲା ପ୍ରକାର, ଅଗଲା ପ୍ରକାର ଲାଗୁଛି ପୁରା। ଖତରା ଲାଗୁଛି ଝୋଳଟା ପୁରା A1 ହେଇଛି, ଲଙ୍କା ଟେଷ୍ଟ ପୁରା। ଗୋଟେ ବାଇଟ୍ ନେଇଯିବା। ମହୁ।
ପଖାଳ ଭାତ ଖାଇବା ଯେଉଁ ଟେଷ୍ଟ। ତ ଫ୍ରେଣ୍ଡସ୍, ଖିଆ ସରିଗଲା, ଲାଷ୍ଟ ଏଇଠି ଏତିକି ରହିଲା, ଖାଇଦେଇକି। ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟାକୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେମାନେ ତାର ଜୟ ଜଗନ୍ନାଥ, ବାଏ।